ଶଶୀ ଥରୁର୍ ସମ୍ପ୍ରତି ଚର୍ଚ୍ଚାରେ ଅଛନ୍ତି। କଂଗ୍ରେସ ସାଂସଦଙ୍କ ନିଜ ଦଳ ପ୍ରତି ହତୋତ୍ସାହିତ ହେବା ଏବଂ ବିଜେପି ସହିତ ତାଙ୍କର ଘନିଷ୍ଠତାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଏହି ସମୟରେ ବିଜେପି ରାଜ୍ୟସଭା ସାଂସଦ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ଥରୁରଙ୍କୁ ପ୍ରଶଂସା କରି ଏହି କଳ୍ପନା ଜଳ୍ପନାକୁ ଆହୁରି ଇନ୍ଧନ ଯୋଗାଇଛନ୍ତି। ଜୟଶଙ୍କର ଶନିବାର କହିଛନ୍ତି ଯେ ମୁଁ ସର୍ବଦା ଥରୁର୍ ଏବଂ ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରେ। ବିଶେଷ କରି ସରକାର ସହ ଜଡ଼ିତ ପ୍ରସଙ୍ଗରେ ଥରୁରଙ୍କ ନିଷ୍ପତ୍ତି ବେଶ୍ ଉଲ୍ଲେଖନୀୟ। ବିଜନେସ୍ ଟୁଡେ ମାଇଣ୍ଡସ୍ ଅପ୍ 2025 କାର୍ଯ୍ୟକ୍ରମରେ ଏକ ପ୍ରଶ୍ନର ଉତ୍ତରରେ ଏସ୍ ଜୟଶଙ୍କର ଏହି ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ଥରୁରଙ୍କୁ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ସରକାରଙ୍କ ନୀତିକୁ ପ୍ରଶଂସା କରିବା ବିଷୟରେ ଉଲ୍ଲେଖ କରାଯାଇଥିଲା। ଏହା ଉପରେ ଜୟଶଙ୍କର କହିଥିଲେ, ମୁଁ ସର୍ବଦା ତାଙ୍କର ବୁଝାମଣାକୁ ପ୍ରଶଂସା କରେ, ବିଶେଷ କରି ଯେତେବେଳେ ସେ ଆମ ସରକାରଙ୍କ ପ୍ରଶଂସା କରନ୍ତି। ଶଶୀ ଥରୁର୍ ସମ୍ପ୍ରତି ରାଇସିନା ଡାଏଲଗରେ ସ୍ୱୀକାର କରିଥିଲେ ଯେ ୟୁକ୍ରେନ୍ ଯୁଦ୍ଧ ସମୟରେ ଭାରତର ନୀତିକୁ ବିରୋଧ କରି ସେ ଭୁଲ କରିଥିଲେ। ସେ କହିଥିଲେ, 3 ବର୍ଷ ପରେ ମୁଁ ଅନୁଭବ କରୁଛି ଯେ ମୁଁ ନିରାଶ ହୋଇଛି, କାରଣ ଏହା ସ୍ପଷ୍ଟ ଯେ ଭାରତର ନୀତି ଦେଶକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରଖିଛି। ଆମର ପ୍ରଧାନମନ୍ତ୍ରୀ ଉଭୟ ଦେଶର ରାଷ୍ଟ୍ରପତି ୟୁକ୍ରେନ୍ ଏବଂ ରୁଷିଆକୁ ବିଭିନ୍ନ ସମୟରେ ଆଲିଙ୍ଗନ କରିପାରିବେ ଏବଂ ଉଭୟ ସ୍ଥାନରେ ତାଙ୍କୁ ଗ୍ରହଣ କରାଯାଇଥାଏ। ଭାରତ ସରକାରଙ୍କ ନୀତି ସମ୍ପର୍କରେ ଜୟଶଙ୍କର କହିଛନ୍ତି ଯେ ଯୁଦ୍ଧ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଦେଖାଯାଇଥିଲା। ସେ କହିଥିଲେ, ଆମେ ଏହି ସଂଘର୍ଷ, ଏହାର କାରଣ ଏବଂ ବିଶ୍ୱ ପରିବେଶକୁ ଅତ୍ୟନ୍ତ ନିରପେକ୍ଷ ଭାବରେ ମୂଲ୍ୟାଙ୍କନ କରୁଛୁ। ଅନ୍ୟମାନେ ଅନ୍ୟ ଦେଶ ପରି ଆମେ ଭଗବାନ ଅନ୍ୟ ଅନେକ ଦେଶ ପରି ଆମେ ଭାବନାର ଆଧାରରେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନଥିଲୁ, ଯାହା ଆମ ଚିନ୍ତାଧାରାକୁ ପ୍ରଭାବିତ କରିଥାନ୍ତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।